ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ ଆଉ ଖୁସିରେ ମଧ୍ୟ ଥାଆନ୍ତୁ। ଏବେ ଟାଇମ୍ ହେଲାଣି 11ଟା ଆଉ ରୋଷେଇ ବର୍ତ୍ତମାନ ହେଇଛି ଭାତ, ଡାଲି ଆଉ ଶିମ୍ବ ତରକାରୀ, ବାସ୍ ସେତିକି ହେଇଛି। ଆହୁରି ହେବ ଟମାଟୋ ଖଟା, ବିନ୍ ଭଜା ଆଉ ମୋ ପାଇଁ ଅରୁଆ ଭାତ ହେବ, କାରଣ ଆଜି ସୋମବାର ସେଇଥିପାଇଁ। ଆଉ ପାଣିର ଆମର ଟିକେ ଅସୁବିଧା ହେଇଛି। ମୋର ଆକ୍ଚୁଆଲି ପାଣି ଯେଉଁଦିନ ଅସୁବିଧା ହେବ, ସେଇଦିନ ହିଁ ଡାଲି ଭାତ ସବୁ ପ୍ରେସର ଉତରିବ। ମାନେ କାମ ସେତିକି ନଥିବ, କିନ୍ତୁ ନିଶ୍ଚିନ୍ତ ସେ ମାନେ ପ୍ରେସର କୁକର ହଇରାଣ କରିବାଟା କରିବ। ମାନେ ସେ ଉତରିବ, ତା ଇଚ୍ଛା ସେ ଉତରିବ, ଆମ ଇଚ୍ଛାରେ ସେ କାମ କରିବନି। ତେଣୁ ଟେନସନ୍ ଟିକେ। ପାଣି ଆଣି ଆଣି ଆକ୍ଚୁଆଲି ରୋଷେଇ କରୁଛି ଆମର। ସେଠି ଆପଣମାନେ ପୂର୍ବ ଭିଡ଼ିଓ ଦେଖିବେ, ଟିକେ ଟାଙ୍କି ସଫା ହେଉଥିଲା। ଆମର ଟିକେ ଅଛି ପାଇପ୍ ଲାଇନ୍ ଟିକେ ଅସୁବିଧା ଅଛି, ତେଣୁ ବର୍ତ୍ତମାନ କାମ ଚାଲିଛି। ଆଉ ରୋଷେଇ ତ ଯେମିତି ହେଲେ ହେବ, ଖାଇବେ ସମସ୍ତେ। ତେଣୁ ମୁଁ କହିଲି ଏବେ ରୋଷେଇ ଚାଲିଛି, ଏବେ କାମ କରନି, ପରେ କେବେ କରିବ। କିନ୍ତୁ ସେ ତ କରିବା ପାଇଁ ଇଏ, ତେଣୁ ମୋତେ ଟିକେ ଅସୁବିଧା ହେଉଛି। ଆଉ ସକାଳେ ଟିଫିନରେ ଖାଲି ଭେଜିଟେବୁଲ୍ ଉପମା ହେଲା, ତା ସହିତ ବି କିଛି ହେଇନଥିଲା। ଆଉ ଚାହା ଫାହା ମିଶିକି ସେମିତି ଖାଇଦେଲେ। ଆଉ ମା ତାଙ୍କର ସେ ବାଇଗଣ ଟମାଟୋ ପୋଡ଼ାପୋଡ଼ି କରିକି ସେ ତାଙ୍କର ପଖାଳ ଖାଇଲେ, ଆଉ ସେ ଉପମା ଖାଇଲେନି। ହଁ, ଏମିତିରେ ଦିନଟା ମାନେ ଏତିକି 11ଟା ଯାକେ ଯାଇଛି। ଆଉ ଟେନସନ୍ ବି ବହୁତ ହେଉଛି, ଯେହେତୁ ଅରୁଆ ଉଷୁନା ଦୁଇଟା ଯାକ ରାନ୍ଧିବାକୁ ପଡ଼ିବ, ମାନେ ବିନା ପିଆଜରେ ରାନ୍ଧିବାକୁ ପଡ଼ିବ, ପୁଣି ପିଆଜ, ସେଇଥିପାଇଁ ଅସୁବିଧା ବହୁତ ହେଉଛି। ମାନେ ଶିମ୍ବ ତରକାରୀଟା ତ ବିନା ପିଆଜରେ ରସୁଣରେ ହେବନି, କାରଣ ସେଟା ମସଲା ପଡ଼ିବ। ଆଉ ମୋ ଯୋଗୁଁ ମାନେ ମୁଁ ବିନା ପିଆଜରେ ଖାଇବେ, ସେ ମସଲା ସେଇଟା ଜିରା ସୋରିଷରେ, ଖାଲି ପ୍ଲେନ୍ ଜିରା ସୋରିଷରେ ଭଲ ଲାଗିବନି। ମୁଁ ଭାବିଲି ସେମାନଙ୍କ ପାଇଁ ଖାଲି ଶିମ୍ବ ତରକାରୀଟା ପିଆଜ ପକେଇକି, ମାନେ ମସଲା ପକେଇକି କରିଦେବି, ଆଉ ଯାହା ସବୁ ବିନା ପିଆଜ ରସୁଣରେ ହେବ। ଆଉ ଡାଲିଟା ବି ଦୁଇଥର ଛୁଙ୍କ ପକେଇବି, ମୋ ପାଇଁ ଥରେ, ସେମାନଙ୍କ ପାଇଁ ଥରେ। ଏଣୁ ଏଇଟା ହିଁ ଅସୁବିଧା ହେଉଛି। ଏମିତିରେ ଆଜି ସୋମବାର, ଫେରେ ପାଣି ଅସୁବିଧା, ଆଉ ଏମିତିରେ ଆଜି ହଇରାଣ ହେବାକୁ ପଡ଼ୁଛି। ତେଣୁ ଆଉ କ'ଣ, କେତେବେଳେ ପାଣି ଦେବ? ମୋତେ ହଇରାଣ କରୁଛି ଏଇ, ଆଉ କିଏ ଏଇ।
କାଲି ମୁଁ ପାଇପ୍ ଲାଇନ୍ ଭାଙ୍ଗିଗଲା।
ପାଇପ୍ ଲାଇନ୍ ଆକ୍ଚୁଆଲି ଭାଙ୍ଗିଗଲା, ସେ ତାଙ୍କର ଠିକ୍ କରୁଛନ୍ତି। ଆଉ ହେଲା କି? ହେଲା କି?
ଲାଇନ୍ ଚାର୍ଜ କରିବା, ମାନେ ପାଣିଟା ଚାର୍ଜ କରିବା ହେଲା।
ଅଠା ଛାଡ଼ିଯିବନି ତ? ଅଠା। ଆଉ ମୁଁ ବ୍ୟସ୍ତ ହଉଛି ନାଇଁ, ଥାଉ, ତମ ଅଠା ଛାଡ଼ିଗଲେ ଫେର ଅସୁବିଧା ହବ। ଏମିତି କଥା। ତେଣୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ଆଜି ଡେରେ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଚାଲିବ ଯେ କ'ଣ କୁଆଡ଼େ ବାହାରିଛ? ମୋବାଇଲଟା କ୍ଲିଅର ଆସୁନି। କୁଆଡ଼େ ବାହାରିଛ? ହଁ, କୁଆଡ଼େ ବାହାରିଛ?
ଆରେ ଗୋଟେ ଭୋଜି ଯାଉଛି, ସଂକୀର୍ତ୍ତନ ସବୁନି।
ହଁ।
ଗୋଟେ ଜନ୍ମଦିନ ଭୋଜି ଯାଉଛି, ଖାଇଲେନି କେତେ ଦିନ ଖାଇବା ଆଉ।
ମୋର ଖାଇବା ଅରୁଆ ଭାତ, ଟମାଟୋ ଖଟା, ଡାଲି, ବିନ୍ ଭଜା, ଆଉ ଏଠି ଟିକେ ଧନିଆ ଚଟଣି, କଞ୍ଚା ଲଙ୍କା ଟିକେ ଡାଲି ଚକଟି ଦେଇଛି। ଆଉ କ'ଣ, ଖାଇବା ସରି ଆସିଲାଣି। ଅବି ଯିବେ କ'ଣ ଭୋଜି ଖାଇବେ ତ, ମୁଁ ସେଥିପାଇଁ ଆଗତିରା ଖାଇଦେଲି। ଆଉ